ବାବୁ ଅମର ରହେ।
ଆକୁ ପ୍ରତିଶୋଧର ଚିତ୍ରଣ କରା ନଯାଉ।
ସାର୍, ଦଳ ତରଫରୁ କିଛି ଆପଣଙ୍କ ପ୍ରଭାବ ପଡ଼ିବନି?
ଦେଖୁନାହାନ୍ତି, ଗୋଟେ ବିଚାରର ଲଢ଼େଇ ହଉଛି, ଗୋଟେ ଆଇଡିଓଲୋଜିର ଲଢ଼େଇ ହଉଛି। କଣ ଦଳଟା କୋଉ ଆଧାରରେ ତିଆରି ହେଇଥିଲା ଭାବନ୍ତୁ। ଯେତେବେଳେ 97 ମସିହାରେ ଦଳ ତିଆରି ହେଲା, କଣ କହିବି, କଣ ଶୁଣିବାକୁ ଚାହୁଁଛନ୍ତି? କାହା ସହିତ ଆଲାଏନ୍ସ ହେଇଥିଲା? ସେଇ ସେକୁଲାର ଫୋର୍ସେସ୍ ଯାହାକୁ ଆଜି ଆମେ କହୁଛୁ। With whom we have alliance? ଆମେ କାହାର କୋ ପାର୍ଟନର ଥିଲୁ? 10 ବର୍ଷ କାଳ ଶାସନ ଦେଇଛୁ। ସେତେବେଳେ ସେମାନେ ସେକୁଲାର ନଥିଲେ। ନବୀନ ବାବୁ ଅନୁଭବ କଲେ, ବୁଝିଲି, ଆଲାଏନ୍ସ ଛାଡ଼ିଦେଲେ, ଏକାକୀ ନିର୍ବାଚନ ଲଢ଼ିଲେ, ଓଡ଼ିଶାବାସୀ ପସନ୍ଦ କଲେ। କୁଆଡ଼େ ଗଲା 14 ପରେ ସେ ଆଲାଏନ୍ସ? କୁଆଡ଼େ ଗଲା ସେ ରାଜନୈତିକ ତତ୍ତ୍ୱ? କୁଆଡ଼େ ଗଲା ସେ ଆଇଡିଓଲୋଜି? କୁଆଡ଼େ ଗଲା ସେ ବିଚାର? ଆଜି ଯୋଉ ସେକୁଲାର ଫୋର୍ସେସ୍ ଦୁହାଇ ଦଉଛନ୍ତି, କୁଆଡ଼େ ଗଲା ସେ ବିଚାର? ଗଲା କୁଆଡ଼େ? ତାକୁ ଜଳାଞ୍ଜଳି ଦିଆଗଲା 14ରୁ 24 ପର୍ଯ୍ୟନ୍ତ। ତାକୁ ଜଳାଞ୍ଜଳି ଦିଆଯାଇଗଲା ୱାକଫ ବୋର୍ଡ ଯୋଉ ନିଷ୍ପତ୍ତି ଦିଆଗଲା ଓ ସେଥିରେ ଜଳାଞ୍ଜଳି ଦିଆଯିବ। I am the right man. Political party ଗୋଟେ କଲେକ୍ଟିଭ ୱିଜଡମରେ କେବେ ହେଲେ ଚାଲିପାରିବ ନାହିଁ। ଏ ତଥ୍ୟ ବିଶ୍ୱାସ କରୁଥିବା କିଛି ଲୋକ ଆଜି ମଧ୍ୟ ସୁପ୍ରିମୋକୁ ଭ୍ରାନ୍ତ ଧାରଣାରେ ରଖିଛନ୍ତି। ଯିଏ କହୁଛନ୍ତି ଆମେ ସେକୁଲାର ଫୋର୍ସେସ୍ ବିରୋଧୀ, ଆମେ ହେଉଛୁ ସେକୁଲାର ଫୋର୍ସେସ୍, ଆମେ ହେଉଛୁ ଯୋଉ ଧର୍ମ ରାଜନୀତି କରୁଛନ୍ତି ଆମେ ତା ବିରୋଧୀ। କୁଆଡ଼େ ଯାଇଥିଲା ୱାକଫ ବୋର୍ଡ ନିଷ୍ପତ୍ତି ବେଳେ? କୁଆଡ଼େ ଯାଇଥିଲା? କୁଆଡ଼େ ଥିଲା ସେ ତତ୍ତ୍ୱଟା? ରାଜନୀତିକ ତତ୍ତ୍ୱ, ସେ ରାଜନୀତିକ ଆଧାର କୋଉଠି ଯାଇଥିଲା? ସେ ତ ଗୋଟେ ସେକୁଲାର ଫୋର୍ସ କହୁଛନ୍ତି, ଆମେ ସବୁ ସେକୁଲାର ଫୋର୍ସ ଏକାଠି ହେଇଗଲୁ। କେମିତି ଏକାଠି? ମୁଁ ପ୍ରଶ୍ନ କରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ। ସେଇ ମୁହଁରେ ଉଷୁନା, ସେଇ ମୁହଁରେ ଅରୁଆ।
ଆପଣ ଏବେ ଦିଲ୍ଲୀପ ରାୟକୁ ଭୋଟ ଦେଇଛନ୍ତି?
ମୁଁ
ଦିଲ୍ଲୀପ ରାୟକୁ ଭୋଟ ଦେଇଛନ୍ତି?
ଏଟା ସର୍ବଜନ ବିହିତ। ମୁଁ କହିଲି, ମୁଁ ଲୁଚିକି ଭୋଟ ଦେଇନି। ଆପଣ ପଚାରି ପାରିବେ, ଆପଣ କାହିଁକି ନବୀନ ନିବାସରେ ରହୁଥିଲେ? ଆପଣ ପଚାରି ପାରିବେ, କ'ଣ ପାଇଁ ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ରହୁଥିଲେ? ମୁଁ ଆଜି ବି ବିଜୁ ଜନତା ଦଳରେ ଅଛି। ମୁଁ ଆଜି ବି ବିଜୁ ଜନତା ଦଳରେ ଅଛି। ମୁଁ ସେ ବିଶ୍ୱାସ କରେ, ସେ ଆଧାର, ସେ ବିଚାରଧାରା ଉପରେ। ମୁଁ ସେ ଆଇଡିଓଲୋଜିର ଜଣେ ଦୃଢ଼ ସମର୍ଥକ। ଯୋଉ ଅଣକଂଗ୍ରେସ ଆନ୍ଦୋଳନର ଏନ୍ତୁଡ଼ିରୁ ବିଜୁ ଜନତା ଦଳ ଜନ୍ମ, ମୁଁ ସେ ଏନ୍ତୁଡ଼ିରେ ଜନ୍ମଗ୍ରହଣ କରିଛି। ମୁଁ ତ ବିଶ୍ୱାସ କରେ, କେମିତି କଂଗ୍ରେସ ସହିତ ବୁଝାମଣା ହବ, ଅସାତ ମେଣ୍ଟ ହବ? How can I tolerate? କାହିଁ ଆପଣ କହିବେ ଆଗରୁ କାହିଁ ଜବାବ ଦେଲେ? ମୁଁ କହୁଛି, କାହିଁ ଜବାବ ଦେଲେନି? ଗଣତନ୍ତ୍ରରେ କ'ଣ ଖାଲି ଯାଇକି ମିଡିଆରେ ପାଟି କଲେ ଜବାବ? ଗଣତନ୍ତ୍ରରେ କ'ଣ ଖାଲି ଯାଇ ଲଢ଼େଇ କରିବ? ଏଇଟା ଗଣତନ୍ତ୍ର ଶିଖେଇଛି ଆମକୁ? ସମ୍ବିଧାନ ଶିଖେଇଛି। ଯୋଉ କନଷ୍ଟିଟ୍ୟୁସନାଲ ରାଇଟ୍ ମତେ ମୋର ବାଙ୍କି ଜନସାଧାରଣ ଦେଇଛନ୍ତି, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଲୁହ ଲହୁ ଦେଇଛନ୍ତି, ତାଙ୍କ ଶକ୍ତିରେ ଯେତେବେଳେ ମୁଁ ଶକ୍ତିଶାଳୀ ହେଇଛି, ମୁଁ ତାଙ୍କ ଶକ୍ତିକୁ ଉଚିତ ଭାବେ ବିନିଯୋଗ କରିଛି। କଂଗ୍ରେସ ବିରୁଦ୍ଧରେ ଭୋଟ ଦେଇଛି। I have casted my vote to Dilip Ray. କ'ଣ ପାଇଁ ଦେଇଛି ଏ କଥାଟି ଆପଣମାନେ ବିଶ୍ଳେଷଣ କରନ୍ତୁ। ମୁଁ ଯେଉଁ ତଥ୍ୟ ରଖିଲି, କୋଉଠି ଭୁଲ ଅଛି ଆପଣ ଏକ୍ସାମିନ୍ କରନ୍ତୁ। କହିବେ କାହିଁକି ସ୍ୱର ଉତ୍ତୋଳନ କଲେନି? କୋଉଠି ସୁଯୋଗ ଥିଲା? କୋଉଠି? ନବୀନ ବାବୁ ଆସିଲେ, ପ୍ରାର୍ଥୀ ଘୋଷଣା କଲେ, କେତେବେଳେ ଆଲୋଚନା କରିଥିଲେ? ପ୍ରଭାତ ବାବୁ ଯେତେବେଳେ କହିଲେ, ପ୍ରଭାତ ବିଶ୍ୱାଳ ମହୋଦୟ, ବିଜୁ ଜନତା ଦଳର ଜଣକୁ ପ୍ରାର୍ଥୀ କରାଯାଉ, ସେ କ'ଣ ଭୁଲ କହିଥିଲେ? ସେ କହିନଥିଲେ ବାହାରୁ ଆଣିକି କୋଉ ବ୍ୟବସାୟୀକୁ ପ୍ରାର୍ଥୀ କର। ସେ କହିନଥିଲେ ଗୋଟେ କର୍ପୋରେଟ ଦୁନିଆର ଯିଏ 20-22ଟା ଏମଏଲଏ ପାଖରେ ମିଛ କହୁଛି ତାକୁ ପ୍ରାର୍ଥୀ କର। ସେ କହିନଥିଲେ। ସେ କହିଥିଲେ ବିଜୁ ଜନତା ଦଳର ଗୋଟେ ସଚ୍ଚା ସିପାହୀକୁ ଆପଣ ପ୍ରାର୍ଥୀ କରନ୍ତୁ। Has he done? Has our leader of Biju Janata Dal thought about that? No. ଯିଏ କହିବ ତା ବେକ କଟା। ଏଟା political party. Political party runs through a collective wisdom. କୋଉ ଦିନ କୁହନ୍ତୁ, ଆପଣ କହିବେ ମୁଁ କାହା ପ୍ରତିଶୋଧ ନେଇ। ଆଜି ପର୍ଯ୍ୟନ୍ତ, ଆଜି ବି ଖୋଲା ଭାବେ କହିବାକୁ ଚାହେଁ, ନୂଆପଡ଼ା ଇଲେକ୍ସନରେ ଯାହା ଦାୟିତ୍ୱ ଦିଆଯାଇଥିଲା, ସେତେବେଳକୁ ପ୍ରଭାତ ତ୍ରିପାଠୀ ସସ୍ପେଣ୍ଡେଡ। ମୁଁ ଯାଇଥିଲି, 25 ଦିନ ସେଠି ବିତେଇଛି। ଦଳ ଯାହା ନିର୍ଦ୍ଦେଶ ଦେଇଛି ତାକୁ ଠିକ ଭାବେ କେମିତି ଡେଲିଭର କରିପାରିବ ମୁଁ କାମ କରିଛି। ବିଧାନସଭାରେ, ପାର୍ଲାମେଣ୍ଟ ପ୍ରାକ୍ଟିସରେ ବିଜୁ ଜନତା ଦଳ ଯୋଉ ରେସ୍ପନ୍ସିବିଲିଟି ଯେତେବେଳେ ମୋତେ ଦାୟିତ୍ୱ ନିର୍ବାହ କରିବାକୁ ଦେଇଛି, ମୁଁ ସେ ଦାୟିତ୍ୱ, ସେ ନିଷ୍ପତ୍ତି ତାକୁ ମାନିଛି ଏବଂ ତାକୁ ଡେଲିଭର କରିଛି। ହାଉସ୍ ଅଫ୍ the ଫ୍ଲୋରରେ, ପବିତ୍ର ବିଧାନସଭା ଗୃହରେ କୌଣସି ମୁହୂର୍ତ୍ତରେ ମୋର ଡିନାଏଲ ଦେଖିନଥିଲି। ମୁଁ ଗୋଟେ ଡେମୋକ୍ରାଟିକ ପ୍ରାକ୍ଟିସରେ ମୋତେ ଆନ୍ଦୋଳିତ କଲା ହଜାର ହଜାର ସଂଖ୍ୟାରେ ଯେଉଁ ଶୁଭେଚ୍ଛୁ ସମର୍ଥକ ରହିଛନ୍ତି ଓଡ଼ିଶାରେ, ଯେଉଁମାନେ ନିଜର କେବଳ ଆମେ 147 ଜଣ, କେବଳ ଆମେ 51 ଜଣ ନୁହେଁ, କେବଳ ଆମେ 48 ଜଣ ନୁହେଁ କହୁଛନ୍ତି, ଆମେ 51 ଜଣ ଯେଉଁମାନେ ନିର୍ବାଚିତ ହେଇଛୁ, we are not limited to that. 314 block, 115 ୟୁଏଲବିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ହେଇଛି ଅଛନ୍ତି। ତାଙ୍କ ଶୁଭେଚ୍ଛାରେ ଆମେ ବିଧାନସଭା ଯାଇପାରୁଛୁ। ସେମାନଙ୍କ ସମର୍ଥନରେ ଆମେ ବିଜୁ ଜନତା ଦଳ ମୁଣ୍ଡ ଟେକି ବାଟ ଚାଲି ପାରୁଛୁ। ଯେତେବେଳେ ତାଙ୍କ ବିଚାରକୁ, ତାଙ୍କ ଥଟ୍କୁ ଟିକେ ହେଲେ କର୍ଣ୍ଣପାତ କଲେନି, ତା ବିରୁଦ୍ଧରେ ଆଜି ମୁଁ ବାଧ୍ୟ ହେଲି। ଡେମୋକ୍ରେଟିକ୍ ପ୍ରାକ୍ଟିସରେ ସବୁବେଳେ ଭୋଟ ମାଧ୍ୟମରେ ଆପଣଙ୍କର ଉପରସ୍ଥ ନେତୃତ୍ୱ ଯିଏ ରହିଛନ୍ତି, ତାଙ୍କୁ ସଜାଗ କରିବା ପାଇଁ, ସଚେତନ କରିବା ପାଇଁ, ତାଙ୍କ ନିଦ ଭାଙ୍ଗିବା ପାଇଁ ମୋର ଇମ୍ପୋର୍ଟାଣ୍ଟ ଭୋଟ ନିଶ୍ଚୟ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ରୋଲ୍ ପ୍ଲେ କରିବ ବୋଲି ମୋର ବିଶ୍ୱାସ ଅଛି। Thank you.